ଦୁଷ୍କର୍ମକାରୀକୁ ୧୦ ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ। ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆଜି ଏକ ଦୁଷ୍କର୍ମ ଘଟଣାର ବିଚାର କରାଯାଇ ମୁଖ୍ୟ ଅଭିଯୁକ୍ତ ମନୋଜ କୁମାର ସିଂଙ୍କୁ ୧୦ ବର୍ଷ ସଶ୍ରମ କାରାଦଣ୍ଡ ସହ ୫,୦୦୦ ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ଜରିମାନା ଅନାଦେୟ ଅଧିକ ୩ ମାସ ଜେଲଦଣ୍ଡ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗାଁରେ ୧୮ ମସିହାରେ ଜଣେ ମହିଳା ଗାଁରେ ହେଉଥିବା ଗୋଠ ପୂଜା ଦେଖି ଫେରୁଥିବା ବେଳେ ନିଛାଟିଆ ଏବଂ ଏକୁଟିଆର ସୁଯୋଗ ନେଇ ଅଭିଯୁକ୍ତ ମନୋଜ ସିଂ ତାକୁ ବଳପୂର୍ବକ ଟେକି ନେଇ ଦୁଷ୍କର୍ମ କରିଥିଲେ। ମହିଳା ଜଣଙ୍କ ଘରେ ପହଞ୍ଚି ଘଟଣା ସମ୍ପର୍କରେ ଜଣାଇବା ପରେ ମହିଳାଙ୍କ ପୁଅ ଅଭିଯୁକ୍ତଙ୍କ ଘରେ ଜଣାଇଥିଲେ। ହେଲେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ଓଲଟି ତାକୁ ମାରଧର କରିଥିଲେ। ଦୁଷ୍କର୍ମ ସମ୍ପର୍କରେ ମହିଳା ଜଣକ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଦଫା ୩୪୧, ୩୨୩, ୨୯୪, ୩୪ ଆଇପିସିରେ ଅଭିଯୁକ୍ତ ମନୋଜ ସହ ଅନ୍ୟ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ମାନ୍ୟବର କୋର୍ଟ ଘଟଣାର ରାୟ ପ୍ରକାଶ କରିଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ବାରିପଦାରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତାଙ୍କୁ ଆକ୍ଟରେ କୋର୍ଟ ତାଙ୍କୁ କରିଛନ୍ତି। ସେଥିପାଇଁ ଆମର ଯେଉଁ ଆଇନ, ପକ୍ସୋ ଆଇନ ଆସିବା ପରେ ଏଇସବୁ ଆସାମୀମାନେ ଯେଉଁ ପ୍ରକାର ସବୁ ସୋସାଇଟିରେ କାର୍ଯ୍ୟ କରୁଛନ୍ତି, ତାକୁ ସେ କୋର୍ଟ ଉପଯୁକ୍ତ ବିଚାର କରିକି ଉଚିତ ନ୍ୟାୟ ପ୍ରଦାନ କରୁଛି।
କଣ ତାଙ୍କ ଦଣ୍ଡ ହେଲା କଣ? 10 ବର୍ଷ।
ଯେଉଁ ଆସାମୀ, ମୁଖ୍ୟ ଆସାମୀ ମନୋଜ କୁମାର ସିଂଙ୍କୁ 10 ବର୍ଷ ଦଣ୍ଡ ହୋଇଛି ଏବଂ ସଶ୍ରମ କାରାଦଣ୍ଡ ଏବଂ 500 ଟଙ୍କା ଜରିମାନା ହିସାବରେ ତାଙ୍କୁ କୋର୍ଟ।
ଆପଣ ହିସାବରେ କେତେ ହିନିୟତ କ୍ରାଇମ୍ ଆପଣଙ୍କର?
ବର୍ତ୍ତମାନ ସମାଜରେ ଦେଖନ୍ତୁ, ଆମର ଯେଉଁ ନାରୀ ନିର୍ଯାତନା ଘଟୁଛି ଏବଂ ନାରୀମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଏଇସବୁ କୋର୍ଟ ସରକାର ତରଫରୁ ସ୍ପେଶାଲ କୋର୍ଟ ସବୁ କରାଯାଇଛି ଏବଂ ସେଇ କୋର୍ଟରେ ଏସବୁ ବିଚାର ହେଇକି ଉପଯୁକ୍ତ ଆସାମୀ ମାନେ ଦଣ୍ଡବିଧାନ କରିପାରୁଛୁ। ସେଇଟା ହେଉଛି କୋର୍ଟର ମାହାତ୍ମ୍ୟ ଏବଂ ଏଇ କୋର୍ଟ ସେଥିପାଇଁ
ଏଟା ପୁରା ଘୃଣୀୟ କାମ ପୁରା।
ପୁରା ସୋସାଇଟିରେ ଏଇଟା ଗୋଟେ ଘୃଣ୍ୟ କାମ, ଯେଉଁଟାକି ଆମର ସଭ୍ୟ ସମାଜରେ କେବେ ଘଟିବା ଉଚିତ ନୁହେଁ।
ଆଜ୍ଞା, ଠିକ୍ ଅଛି।